ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଇ ଭିଡ଼ିଓଟା ହଉଛେ ବୁଧବାର ଦିନରଟା। ଆଉ ବୁଧବାର ଦିନ ମୁଇଁ କେନ୍କେ ଯାଇଥିଲି ଯେ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଆସିଛେ ମୁଇଁ ଗୋଟେ ଜାଗାକେ। ଆଉ ଏଇଟା ଦେଖିପାରୁଥିବେ, ଗଛମାନେ ଅଛି ବହୁତଟେ। ଆଉ ଏଇଟା ଅରମାନ ଆସୁଛେ। ତ ମୁଇଁ ବହୁତ ବେଲୁ ଆସିଲିନ। ଆଉ ଇନକେ ନେଇକେ ମୁଇଁ ଫୁଲ୍ ତୁଲବାର୍କେ ଆସିଛେଁ। ଗଲା ବୁଧବାର ବି ଆସିଥିଲି, ଆଉ ଦୁଇଟା ବୁଧବାର ନା ଆସିଥିଲି। ବୁଧବାର ଦିନ ଟିକେ ନିକେ ଇଆଡ଼େ ସିଆଡ଼େ ଟିକେ ଯାଇନି ହୁଏ, କାମ ଗୁର୍ଦୁ ହେଇଯାଏସି କିନି। ତ ଚାଲୁନ୍, ମୁଇଁ ଫେର୍ ଦେଖେଇ ଦଉଛେଁ। ଏଇଟା ହଉଛେ ହଜବେଣ୍ଡଙ୍କର ମିତ ଘରର ଘର, ଆଉ ଆମେ ଇନକେ ଆଏସୁଁ ଫୁଲ୍ ନେଇ। ତ ଏଇଟା ଦେଖିପାରୁଥିବେ, ଏଇଟା ନା ବହୁତ ପୁରା ଗଛ ଜଗେଇଛନ୍, କେତନି କେତେ ପୁରା ଏଇ ମୁଡ଼ସୁ ସେ ମୁଡ଼ସା ପୁରା ଖାଲି ଗଛ ଅଛେ ନ, ସବୁ ଗଛ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ହଉଛେ କୁସେର ଗଛ, ଆଉ ଇଆଡ଼େ ଏଇଟା ମିର୍ଚା ଗଛ। ଦେଖୁନ୍, କେତେଟା ମିର୍ଚା ଫଲିଛେ। ଏଇ ମିର୍ଚା ନିକା ବହୁତ ରାଗ କରସି, ଖାଇ ନି ହୁଏ। ଆଉ ଏଇଟା ଯେନ୍ ଏଇ ଗଛ ନାଇଁ ଅଛେ କେଁ, ଏଇଟା କାଁ ଗଛ କହେସନ୍ ଯେ କିଏ ଜାନିଛେ, ମୁଇଁ ଭୁଲି ଗଲିନ। ତ ଏଥିର ଫୁଲର ବାସ୍ନା ନିକେ ଟାଇଗର ବିସ୍କୁଟର ବାସ୍ନା ଯେନ୍ତା ଆଏସି ନିକେ ହେନ୍ତା ଆଏସି। ଆମେ ଯେତେବେଲେ ମାନେ ହାଇସ୍କୁଲରେ ପଢ଼ଲା ବେଲେ କିନି, ହେନ ହାଇସ୍କୁଲରେ ଥିଲା, ତ ଆମେ ସେଥିର ଫୁଲ୍କେ ନିକେ ମାନେ ଶୁଙ୍ଘିକରି ଦେଖୁଁ କେନ୍ତା ବାସ୍ନା ହଉଛେ ବୋଲିକିରି। ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ କେତନିଟେ ଗଛ ଅଛି ଏଠାନେ, ମାନେ ସେମି ଗଛ, ଆମ୍ ଗଛ, କଦଲୀ ଗଛ, ବହୁତ ପୁରା କେତନି କେତେ ଗଛ ଜଗେଇଛନ୍ ପୁରା। ଆଉ ଗଞ୍ଜା ଫୁଲ୍ ବି କିନି କେତନି କେତେ ପୁରା ଫୁଟିଥିଲା, ବାକି ସମସ୍ତେ ତୁଲି ନେଲେନ। ମୁଇଁ ଆଇଲି ବେଲେ ଗୁଡ଼ାଦୁ ଥିଲା, ମାନେ ମୁଇଁ ଆଇଲି ବେଲେ କେତେ ଥିଲା, ଆଉ ମୁଇଁ ଗୁଡ଼ାଦୁ ତୁଲିଲି, ତାରପରେ ନିକେ ଚାର୍ ପାଞ୍ଚ ଲୋକ୍ ଆସିକିରି ତୁଲିଲେ, ତ ଏଥିର ଲାଗି ସରିଗଲାନ। ଏଇଟା ଦେଖିପାରୁଥିବେ, ସେମି ଫଲିଛେ। ତ ମୁଇଁ ନିକେ ବୁଧବାର ଦିନ ଇନକେ ଆଏସି ଆଉ ଯେ ଫୁଲ୍ ନେଇ ଆଏସି। ଗଲା ବୁଧବାର ଆସିଥିଲି ଆଉ ଗଲା ବୁଧବାର ସେମି ବି ନେଇଥିଲି। ତ ଏଠାନୁ ସେମି ନେଇଥିଲି ଆଉ ଲଗେଇଥିଲି, କାଣା କି ସେମିଟା ଲଗା ହେସି ଲକ୍ଷ୍ମୀ ମାଙ୍କୁ, ଜାନିଛ ନା। ଏଇଟା ଅରମାନ ଦେଖୁନ୍, ଇନକେ ଆଇଲେ କିନି ବଢ଼ିଆ ସେ ପୁରା ଖେଲୁଥିସି। ବହୁତ ପୁରା ଜାଗା ଅଛେ କିନି। ଆମର୍ ଘରେ ଟିକେ ମାନେ ଏନ୍ତା ଫ୍ରି ଜାଗା ନାଇନ ବେଲେ କିନି ହେଥିର ଲାଗି ଖେଲି ନି ପାରେ। ତ ଏଠାନକେ ଆଇଲେ ବହୁତ ବଢ଼ିଆ ଖେଲୁଥିସି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମାନେ ଶୋ ଗଛ ମାନେ ଜଗେଇଛନ୍। ତ ଏଇଟା ନିକେ ମିତର ଭାଇ ତାଙ୍କର ଯେନ୍ ଅଛନ୍ ନିକେ, ସେ ସବୁ ଗଛ ମାନେ ଆନିକି ଜଗାସନ୍ ବହୁତଟେ ପୁରା, ଯେନ୍ ମାନେ ମୋର୍ ଦିଅର୍ ଲାଗବେ ସେ। ତ ସେ ଜଗେଇଛନ୍ ଏଇଟା ସବୁ ଗଛ। ଆଉ ମୁଇଁ ଏଠାନୁ ନିକେ କେଁ ଗଛଟେ ନେଇଥିଲି, ହଁ, ସେ ମାନେ ଦେଖାମି, ଇ ଗଛ ନେଇଥିଲି। ତ ସେଟା ଜଗଲାନ, ଆରୁ ଟିକେ ବଡ଼୍ ହେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି ସେ ଗଛ ବି। ଆଉ ମାନେ ଏଟା ଭିତରେ ଅଛି। ତ ଏଠାନେ ଏଇଟା ମୁଇଁ ଦେଖିପାରୁଥିବେ କେନ୍ତା ହେଇଛେ ଏଇଟା ଯେ। ବେଲେ ଭାଞ୍ଜି ଏଟା କହୁଥିଲେ କି ମାଇଁ, ତମର ବେନି କେତେ ଛୋଟା ବୋଲୁଥିଲେ। ହେ ଭାଞ୍ଜି ନେକେ, ଭାଞ୍ଜିକେ ମୁଇଁ ପଢ଼ଉଥିଲି, ତ ଏଇଟା ନି ଆସବାର୍, ମାନେ ନି ପଢ଼ାବାର୍, ଏଇଟା କାମ କବାର୍ ବେଶୀଟେ ପୁରା ହେଇଯାଉଛେ କିନି, ବେଲେ ହେଥିର ଲାଗି। ଆଉ ଏଇଟା ଆସିଲେନ ଇ ନେବାର୍କେ, ତ ଇ ଆମକୁ ଆନିକି ଛାଡ଼ିଦେଲେ ଆଉ ପଲେଇ ଯାଇଥିଲେ। ଆଉ ଏଇଟା ଅଛନ୍ ମିତମା, ତ ତାକୁ କାଣା ଦେଖଉଥିଲେ ବୋଧେ, ମୁଇଁ ତ ନା ଜାନି, ମାନେ କାଣା କାଣା ଦେଖୁଥିଲେ ଆର୍ ହେଟା ହସୁଥିଲେ ସଭେ। ତ ଦେଖୁନ୍, ଆମେ ଏନୁ ପଲେଇ ଆସ୍ଲୁ। ଆମେ ହେନୁ ଆଇଲା ବେଲେ କିନି 6 ବାଜି ଯାଇଥିଲାନ। ଆଉ 6 ବଜେ ଆସ୍ଲା ପରେ ନିକେ ମୁଇଁ ପୂଜା ସାମାନ ଟିକେ ମାଜଲି, ଫିର୍ ଲାଇନ୍ ପଲେଇଗଲା। ତ ଲାଇନ୍ ପଲେଇଗଲା ବେଲେ କିନି ଆଉ କିଛି କରିନି ହେଲା। ଏଇଟା ଦେଖୁନ୍, ମୁଇଁ ପନିର୍ ଛିଡ଼ାବାର୍ ଲାଗି ଗୁରସ୍କେ ଗରମ କରିଦେଇଥିଲି। ଗୁରସ୍ ଟିକେ ଗରମ ହେଲା ପରେ ନିକେ ପନିର୍ ଛିଡ଼ାଲା ପାଏନ୍ ମୁଇଁ ରଖିଥିସି, ତ ହେଟାକେ ଦେଇ ଦଉଛେଁ। ତ ଫ୍ରିଜରେ ରଖିଦେଇଥିଲି ବେଲେ କିନି ଟିକେ କର୍ ଜହ ଟିକେ ମାନେ ଥଣ୍ଡା ହେଇଯାଇଥିଲା ବେଲେ କିନି ହେଟା ଟିକେ ଲେଟ୍ ଲାଗଲା ପନିର୍ଟା ଛିଡ଼ବାର୍କେ। ଆଉ ପନିର୍ର ପାଏନ୍ରେ ଯଦି ପନିର୍ ଛିଡ଼ାବ ବେଲେ କିନି ତାର୍ ଟେଷ୍ଟ ବେଶୀ ଭଲ୍ ଆଏସି। ତ ଯେତେବେଲେ ବି କିନି ପନିର୍ ଛିଡ଼ାବେ କିନି ହେଥିର ପାଏନ୍କେ ରଖିଦେଇଥିବେ, ଆଉ ନେକ୍ସଟ ଟାଇମ୍ ପନିର୍ ଛିଡ଼ାଲା ବେଲେ ସେ ପାଏନ୍କେ ୟୁଜ୍ କରବେ। ତ ଦେଖୁନ୍, କେତେ ବଢ଼ିଆ ସେ ପୁରା ପନିରଟା ଛିଡ଼ିଗଲାନ। ଏବେକା ତାକେ ମୁଇଁ କପଡ଼ାରେ କାଢ଼ିଦେମି। ଆଉ ପନିର୍କେ ନିକେ କପଡ଼ାରେ କାଢ଼ି ଦେଇକିରି କିନି ତାକେ ଦୁଇଥର ମାନେ ଧୁଇଦେବେ ବେଲେ କିନି ବଢ଼ିଆ ପୁରା ପନିର୍ ମାନେ ବଢ଼ିଆ ଲାଗ୍ସି। ଆଉ ଗୁରସ୍ ବାସ୍ନା ବେଶୀ ନି ଆସେ। ଆଉ ଗୁରସ୍ ବାସ୍ନା ଯଦି ଜହ ହେଲା ବେଲେ କିନି ହେଟା ଭଲ୍ ନି ଲାଗେ, କେନ୍ତା ଯେ ପନିରଟା ମୁହଁ ମାରିଦେସି। ତ ଦେଖୁନ୍, ଏବେକା ଏଟାକେ ମୁଇଁ କିନି ମାନେ ଛାନିକିରି ଏଟାକେ ରଖିଦେଇଥିଲି। ତ ଏତାର ଉପରେ ନିକେ ସେ ଯେନ୍ ଜତା ନାଇଁ ଥିସି କେଁ, ହେଟାକେ ମାନେ ଦେଇ ଦେଇଥିଲି ବେଲେ ବଢ଼ିଆ ସେ ପୁରା ପାଏନ୍ଟା ନିଝିରି ଯାଇଥିଲା। ଆଉ ଏଇଟା ଦେଖିପାରୁଥିବେ, କ୍ୟାପ୍ସିକମ୍, ଗାଜର, ମଟର ଆରୁ ପନିର୍କେ କାଟି ଦେଇଛେଁ। ତ ଏଇଟା ଦେଖିପାରୁଥିବେ, ଅରମାନ ନିକେ ଏଇଟା ପନିର୍ ନଉଛେ, କଞ୍ଚା ପନିର୍ ତାହାକେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ତ ଇ ଗାଜର ଆଉ ଯେ କିନି ମଟର ଚନା ବି ଅଧା ଖାଇ ସାରିଲାନ, ଯେତେ ମାନେ ଖୁଲିଥିଲି ମଟର ଚନା ହିଟେଇଥିଲି, ତ ସେଟା ବି ଖାଇଦେଲାନ ଅଧା ହେଲା। ତ ହେତ୍କି ଅଛି, ଆଉ ଗୁଡ଼ାଦୁ ଫିର୍ ହିଟାମି ପଛେ। ତ ଏଇଟା ଦେଖୁନ୍, ତେଲ୍ ଗରମ ହେଇଯାଇଥିଲାନ, ତ ପହେଲା ପନିରଟା ଛାନି ଦଉଛେଁ। ଆଉ ଇନ ନିକେ ଲାଇନ୍ର ବହୁତ ଡିଷ୍ଟର୍ବ ହଉଛେ। ତାରପରେ ଯେ କିନି ଇହାଦେ କାଣା ହଉଛେ କି ଟ୍ରାକ୍ଟର ମାନେ ଆନା ଜାନା ହଉଥିସି କିନି, ବେଲେ ଭଏସ୍ ଓଭର୍ ଟିକେ କଲା ବେଲେ କିନି ଭଲସେ ନି ମାନେ ଏଇଟା କରି ହେବାର୍ ବେଲେ କିନି ମୁଇଁ ଏଥିର ଲାଗି ପୁରା ଡିଷ୍ଟର୍ବ ହେଇଯାଉଛେଁ। ଆଉ ଭିଡ଼ିଓ ବି 2-3 ଦିନ ହେତେ ଦେଇନି, କଧରା ଲାଗିଗଲା ପୁରା। ମାନେ କିନି ଦିନେ ତ ମାନେ କିନି ଟାକଲି ଟାକଲି ଘଣ୍ଟେ ତକ୍ ଭଏସ୍ ଓଭର୍ କର୍ମି ବୋଲି କେତେବେଲେ କରିନି ପାରିଲି ବେଲେ ତାରପରେ ଥାଉନ ଆଉ ନି କରେ ବେଲି ରିସ୍ମି ଲାଗିଗଲା। ଆଉ ଭଏସ୍ ଓଭର୍ କରବାର୍ ଲାଗି ବି ତ ଏକ୍ସଟ୍ରା ଟାଇମ୍ ବାହାର କରିକିରି ମାନେ ଏଇଟା ନି କରି ହୁଏ ନା। ତ ଏଥିର ଲାଗି ବି ଯଦି ମାନେ ଏକ୍ସଟ୍ରା ଟାଇମ୍ ଏଥିରେ ଦେବ ବେଲେ ନିଜର କାମ ସବୁ ରହିଯିବା, ଏନ୍ତା ହେସି।
ତ ଦେଖୁନ୍, ଏବେକା ପନିରଟା ଦେଇଦେଲି ନ, ଆଉ ପନିରକେ ଟିକେ ବାଗିର୍ ଭାଜି ଦଉଛେଁ, ଟିକେ ବାଗିର୍ ମାନେ ଛାନି ଦଉଛେଁ। ଏଇଟା ବେଶୀ ମାନେ ପୁରା ଲାଲ କରିନି ଏଇଟା କରବାର୍ ନ, ହାଲକା ଟିକେ ମାନେ ବ୍ରାଉନ୍ କଲର୍ କରିଛେଁ, ଦେଖିପାରୁଥିବେ। ଆଉ ପୁରା ମାନେ ପୁରା କଞ୍ଚାଟା ଦେଲେ ବି ହେସି ଯେ କିନି କଞ୍ଚାଟା ପସନ୍ଦ ନା କରନ୍ ବେଲେ କିନି ଟିକେ ବାଗିର୍ ଏଇଟା ମାନେ ଭାଜି ଦେଇଛେଁ ତେଲରେ। ଆର୍ ଏବେକା ବାକି ଯେନ୍ ବି ପନିର ଅଛି ନିକେ ଟିକେ ଛାନି ଦଉଛେଁ। ତାରପରେ ନିକେ ମୁଇଁ ମାନେ ଯେନ୍ ଗାଜର ଆଉ ଯେ କ୍ୟାପ୍ସିକମ୍ କାଟିକି ରଖିଛେଁ ନିକେ ହେଟାକେ ବି ଛାନିଦେମି। ଇହାଦେ ନିକେ ଶୀତ ମାସେ କିନି ଗାଜର କ୍ୟାପ୍ସିକମ୍ ବଢ଼ିଆଟା ପୁରା ମିଲସି, ପୁରା ଫ୍ରେଶଟା। ତ ବହୁତ ଭଲ୍ ଲାଗ୍ସି ଖାଇବାର୍କେ। ଆଉ ଆମରଟା ତ ମାନେ କିନି କ୍ୟାପ୍ସିକମ୍କେ ଭାଜିଲେ ବହୁତେ ଖାଏସନ୍ ପୁରା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମଟର ଚନାକେ ବି କିନି ଟିକେ ବାଗିର୍ ମାନେ ପ୍ୟାନ୍ରେ ନୁନ୍ ଟିକେ ଦେଇକିରି ଟିକେ ସିଝେଇ ଦେଇଛେଁ। ଆଉ ଯଦି ମଟର ଚନାକେ ନାଇଁ ସିଝାଲେ ନିକେ ନି ଭଲ୍ ଲାଗ୍ବାର୍। ଏଇଟା ମିଠା ମଟର ଚନା ନୁହେଁ, ତ ଏଥିର ଲାଗି ଭଲ୍ ନାଇଁ ଲାଗ୍ବାର୍, ମିଠାଟା ନୁହେଁ ମିଲେ। ଆର୍ ଏବେକା ଦେଖୁନ୍, ସବୁକେ ଛାନିକରି କାଢ଼ି ଦେଇ ସାରିଲା ପରେ ନିକେ ସେ କଢ଼େଇରେ ନ ଏକା ଟିକେ ବାଗିର୍ ତେଲ୍କେ ରଖିଦେଇଥିଲି। ବହୁତେ ତେଲ୍ ଅଗଲିଗଲା ବେଲେ ଟିକେ କାଢ଼ିଦେଲି, ସିଆଡ଼େ ଗିନାରେ ରଖିଦେଇଛେଁ କାଢ଼ିକିରି। ଆରୁ ଗୁଟେ ପିଆଜ କାଟିକିରି ଦେଇ ଦେଇଛେଁ, ଅଦା ଖଣ୍ଡେ ଆରୁ ଲେସୁନ୍। ଲେସୁନ୍ ଯେତେବେଲେ ନିକେ ମୁଇଁ ଟାଇମ୍ ପାଏସି ନା, ଟିଭି ଟୁଭା ଦେଖୁଥିସି, ହେତ୍କି ବେଲେ ନିକେ ଉଚଲେଇକି ରଖିଦେଇଥିସି। ତ ଡବା ଗୁଟେରେ ଭରିକିରି ଫ୍ରିଜ୍ରେ ରଖିଦେଇଥିବ ବେଲେ କିନି ବଢ଼ିଆ ହେସି। ଯେତେବେଲେ ବି ମାନେ ମସଲା ମୁସଲି ବାଟ ସଡ଼ନ୍ ବାହାର କରାବ ଯେ ୟୁଜ୍ କରବ। ତ ଏଠାନେ ମୁଇଁ ଦଉଛେଁ ତିନିଟା ପାତଲଘଣ୍ଟା ଦେମି, ବଡ଼ ବଡ଼ଟା ନେଇଛେଁ ବେଲେ ହେଥିର ଲାଗି ତିନିଟା ଦଉଛେଁ। ତ ଏନ୍ତା କରି ଥରେ ଆପଣମାନେ କିନି ଦେଖିବେ, ପନିର ତରକାରୀ ବନେଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲା ପରେ ଏଥିରେ ମୁଇଁ କାଜୁ ଦେଇ ଦଉଛେଁ। ଆଉ କାଜୁ ଟିକେ ମୁଇଁ ଜହ ଦେଇଛେଁ, ଆପଣମାନେ ଚାହିଁଲେ କାଜୁ ଦେଲେ ବି ଚଲବା, ନି ଦେଲେ ବି ଚଲବା, ବାକି କାଜୁ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ଟିକେ ବାକି ନୁନ୍ ଦେଇଦେମି, ଆଉ ଏଟାକେ ଭଲସେ ଟିକେ ଭାଜିଦେମି, ଆଉ ଏଥିରେ ପାଏନ୍ ବି ଟିକେ ଦେଇଦେମି। ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ଏଟାକେ ଗ୍ରାଇଣ୍ଡ କର୍ମା। ଆଉ କେନ୍କେ ବାହାରକେ ଯିବ ବେଲେ ନିକେ ଆସ୍ବ ବେଲେ କିନି ତାର୍ପରେ କେନ୍ତା ଯେ କଧରା ଲାଗ୍ସି ନ। ଆଉ ମିତମା ଘରକେ ଗଲେ କାଣା ହେସି କହେମି, ହେ ମିତମା ନିକେ ବହୁତ ପୁରା କେତନି ସୋକ୍ କରସନ୍, ପୁରା ମାନେ ନିଜର୍ ମା ଘରକେ ଆସ୍ଲା ଭଲିଆ ଲାଗ୍ସି ନ। ବେଲେ ମୁଇଁ ନିଜେ ଯିମି, ମୁଇଁ ଜାଣା କର୍ମି ସେନ ମୋର୍ ମାନେ ଚଲ୍ସି ନ, ରନ୍ଧା ବଢ଼ା, ଚାହା ବନା ଆଉ ଯେ ମାନେ ଟିଫିନ୍ ପତର୍ ଇଟା କର୍ ବୋଲୁଥିଲେ, ବାକି କିନି ମୁଇଁ ବେଲି କି ନାଇଁ, ମୁଇଁ ଜଲ୍ଦି ଘରକେ ଗଲେ ଯାଇକିରି ବେଲି ଆଉ ପଲେଇ ଆସ୍ଲି। ତ ମାନେ ନେ ଖାଇ ପିଇକିରି ନିକେ ଛାଡ଼ି ନାଇଁ ଦିଅନ୍, ବାକି ମୋର୍ ଇଆଡ଼େ କାମ୍ ଥିଲା, ତ ଫୁଲ୍ ତୁଲିକିରି କିନି ପଲେଇ ଆସ୍ଲୁ। ଆରୁ ଏଇଟା ଦେଖୁନ୍, ଏଇଟା କିନି ଥଣ୍ଡା ହେଲା ପରେ ମୁଇଁ ତାକେ ଗ୍ରାଇଣ୍ଡ କରିଦେଲି ନ। ଆଉ ଯେ ସେ କଢ଼େଇରେ ନ ଏକା ନେଇଯାଇଛେ। ଆପଣମାନେ ଚାହିଁଲେ କଢ଼େଇରେ ଟିକେ ତେଲ୍ ଦେଇପାରିବେ, ମୁଇଁ ଆଉ ତେଲ୍ ନାଇଁ ଦେଇନ, ଜହ ତେଲିଆ ହେଲେ ଭଲ୍ ନାଇଁ ଲାଗେ ବୋଲିକିରି। ତ ଦେଖୁନ୍, ଏବେକା ଏଥିରେ ନିକେ ହଲ୍ଦି ଆଉ ଯେ ନୁନ୍ ଦେଇଦେମି, ହଲ୍ଦି ଆଉ ନୁନ୍ ବୋଲଛେ, ସରି, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇଦେମି। ନୁନ୍ଟା ଦେଇ ଦେଇଛେଁ, ତ ଯଦି ମାନେ ଦରକାର ପଡ଼ବା ବେଲେ ଆଉ ଟିକେ ଦେମି, ନାହେଲେ ନି ଦେଲେ ବି ଚଲବା। ପୁରା ମାନେ ଯେତ୍କି ଲାଗ୍ବା ହେତ୍କି ଦେଇ ଦେଇଛେଁ। ତ ଟିକେ ବାଗିର ହଲ୍ଦି ଦେଇ ଦଉଛେଁ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଅରମାନ ନାଇଁ ଖାଏ, ସେ ଖାଇକିରି ଶୁଇଲାନ। ସେ ରୁଟି ଆଉ ଯେ କିନି ତରକାରୀ ଖାଏଲା, ମାନେ ବନ୍ଧାକୋବି ତରକାରୀ ଥିଲା ସକାଲରଟା, ମାନେ ମୁଇଁ ଦୁହି ବେଲି ଲାଗି କରିଥିଲି, ବାକି ଫିର୍ ମାନେ ମନ୍ ଲାଗଲା ଯେ ଚାଲ ପନିର ବନାସି ବେଲି, ଆଉ ଯେ ପନିର ବନାଲି ଫେରି। ତ ଏଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଦେଇଦେଲି ଏବେ। ଆଉ ମିର୍ଚା ଗୁଣ୍ଡ ଟିକେ ଜହ ଦେଇ ଦେଇଥିଲି, ବହୁତେ ରାଗ କଲା, ବାକି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଦେଖୁନ୍, ଇହାଦେ ମସଲାକେ ମୁଇଁ ଭଲସେ ଭାଜି ଦଉଛେଁ। ଏବେକା ଦେଖୁନ୍, ପେଷ୍ଟଟା ଭଲସେ ଫୁଟିଗଲାନ। ତ ଇହାଦେକା ନିକେ ମୁଇଁ ଏଥିରେ ଯେନ୍ ଛାନିକରି ରଖିଛେଁ ପନିର, କ୍ୟାପ୍ସିକମ୍, ଗାଜର, ମଟର, ଏସବୁକେ ଦେଇ ଦଉଛେଁ। ଆଉ ଏଥିରେ କିନି ମାନେ ମୁଇଁ ପହଲାରୁ ନୁନ୍ ଦେଇ ଦେଇଛେଁ, ଯେତେବେଲେ ମସଲାଟା ଗ୍ରାଇଣ୍ଡ କରବାର ଆଗରୁ ଦେଖିଛନ୍ ଆପଣମାନେ। ତ ହେଥିର ଲାଗି ମୁଇଁ ଏଥିରେ ଆଉ ନୁନ୍ ନୁନା ନାଇଁ ଦେଇ କି ଗୁଣ୍ଡ ମସଲା କି ଜିରା ଗୁଣ୍ଡ ଗୁଣ୍ଡା କି ପନିର ମସଲା କିଛି ନାଇଁ ଦେଇ। ଯଦି ଆପଣମାନଙ୍କୁ ଦେବାର୍କେ ଇଚ୍ଛା ଲାଗ୍ବା ଦେଇପାରବେ, ବାକି ମତେ ଏନ୍ତା କରି ବନାଲେ ବେଶୀ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା କରି ବନେଇଥିଲି। ଆଉ ଯେନ୍ମାନେ ନିକା ବିନା ପିଆଜ ଲେସୁନ୍ରେ ବି କର୍ମି ବେଲେ କରିପାରବେ, ଖାଲି ପାତଲଘଣ୍ଟା ଆଉ ଅଦା ଆଉ ଯେ କିନି କାଜୁକେ କରିପାରବେ।
ଆଉ ଯେନ୍ମାନେ ପିଆଜ ଲେସୁନ୍ ନାଇଁ ଖାନ୍ ନିକେ, ସେମାନେ ପିଆଜ ଲେସୁନ୍ ନାଇଁ ଦେଇକିରି ବି ବନେଇ ପାରବେ, ଭଲ୍ ଲାଗ୍ସି। କାଜୁ ଟିକେ ଅଧିକା ଦେଇଦେଲେ କିନି ବଢ଼ିଆ ଲାଗ୍ସି ଏଟା। ତ ଦେଖୁନ୍, ଏବେକା ସବୁ ଦେଇକିରି କିନି ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ। ତ ଇଟାକେ ଇହାଦେକା ଫୁଟବାର୍କେ ଦେମି। ଆଉ ଇତାର୍ ସାଙ୍ଗେ ନିକେ ପରଟା ହଉ କି ମାନେ ନାନ୍ ହଉ ଖାଇବ ବୋଲେ ବଢ଼ିଆ ଲାଗ୍ସି। ଆଉ ମୁଇଁ ଆଜି ବନେଇଥିଲି ପରଟା। ଆଉ ସିଆଡ଼େ ଦେଖିପାରୁଥିବେ, ହେଟା କିନି ପନିର ପ୍ୟାନ୍କେ ରଖିଦେଇଛେଁ, ଥଣ୍ଡା ହେଲା ପରେ ଏଟାକେ ଫ୍ରିଜରେ ରଖ୍ମି, ନାହେଲେ ନେକ୍ସଟ ଟାଇମ୍ ଫେର୍ ପନିର ଛିଡ଼ାଲା ବେଲେ କିନି ଅସୁବିଧା ହେଇଯାଏସି। ତ ଏଥିର ଲାଗି ଟିକେ ଥଣ୍ଡା ହେଲା ପରେ ଏଟାକେ ଥୁଇଦେସି ମୁଇଁ ଫ୍ରିଜରେ। ତ ଦେଖୁନ୍, ଏବେକା ପନିର ତରକାରୀ ପୁରା ରେଡ଼ି ହେଇଗଲା। ତ ଇହାଦେ ନିକେ ମୁଇଁ ଏଥିରେ ଟିକେ ବାଗିର୍ ଚଟନି ପତର କାଟିକିରି ଦେଇଦେମି। ଆଉ ଏଇଟା ନିକେ ଆଉ ଟିକେ ରହିଗଲେ କିନି ଏଇଟା ପୁରା ମାନେ ମୁଡ଼ା ହେଇଯାଏସି। ତ ଇତାର୍ ସାଙ୍ଗେ ନିକେ ଆପଣମାନେ ପରଟା ହଉ, ରୁଟି ହଉ କି ମାନେ ନାନ୍ ହଉ ଖାଇପାରିବେ। ବହୁତ ହି ଟେଷ୍ଟି ବନିଥିଲା ଆର୍ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଯେନ୍ମାନେ ନିକେ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଭଲ୍ ଲାଗୁଛେ ବେଲେ ଲାଇକ୍ ଗୁଟେ ଗୁଟେ କରବାରଟା ନାଇଁ ଭୁଲବେ। ତ ଏବେକା ଦେଖୁନ୍, ଏଇଟା ମୁଇଁ କାଢ଼ି ଦଉଛେଁ ଗିନାରେ। ଆଉ ରେସିପି କେନ୍ତା ଲାଗଲା ଯେ କହିବେ, ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଫିର୍ ଆଉ ଗୁଟେ ମୁଇଁ ନୂଆ ଭିଡ଼ିଓ ଆନିକିରି ଆଇମି। ଆଜିର ଲାଗି ରହେଲି, ଜୁହାର, thank you.